ପ୍ରେମ ହିଁ ସତ୍ୟ। ପ୍ରେମ ଜୀବନ ସହ ଯୁଝିବାର ନିରଙ୍କୁଶ ପ୍ରୟାସ, ହୃଦୟକୁ ଯୋଡ଼ିବାର ଭିନ୍ନ ଏକ ବିଶ୍ୱାସ। ପ୍ରେମ ଚାତକର ନୀରଭିଜା ନବାଗତ ବିନ୍ଦୁ, ନଦୀ ସହ ମିଳନର ଅପେକ୍ଷାରତ ସିନ୍ଧୁ। ପ୍ରେମ ହରେଇବାର ନେପଥ୍ୟରେ ପାଇବାର ହେତୁ, ଜୀବନର ଶୁଷ୍କ ନଦୀରେ ବନ୍ଧନର ସେତୁ, ବନ୍ଧନର ସେତୁ। ପ୍ରେମ ସାମାଜିକ ଶୃଙ୍ଖଳର ଶଙ୍କାଯୁକ୍ତ ବିବାଦ, ଜାତିଗତ ପରମ୍ପରାର ଭିନ୍ନ ଏକ ବିଷାଦ। ପ୍ରେମ ପିତାମାତାଙ୍କ ଆଶୀର୍ବାଦରେ ସମର୍ପଣର ସାଧନ, ଈଶ୍ୱରଙ୍କ ଆଶୀର୍ବାଦର ଅନ୍ୟ ଏକ ବନ୍ଧନ, ଅନ୍ୟ ଏକ ବନ୍ଧନ। ତଥାପି ତଥାପି ପ୍ରେମ ସତ୍ୟ ସୁନ୍ଦର ଚିରନ୍ତନ, ମିଳନ ଯେ ଦୁଇଟି ହୃଦୟର, ମିଳନ ଯେ ଦୁଇଟି ହୃଦୟର।
ଜୟ ଜଗନ୍ନାଥ। ଆମ ପ୍ରତିଭାର ପରିଚୟ କବି ଯୁଧିଷ୍ଠିର ମୁଦୁଲି। ଜନ୍ମସ୍ଥାନ ଚନ୍ଦନପୁରର ଅଚ୍ୟୁତପୁର, ଜିଲ୍ଲା ପୁରୀ। ବାପାଙ୍କ ନାମ ଶତ୍ରୁଘ୍ନ ମୁଦୁଲି ଓ ମାଙ୍କ ନାମ ଆଶା ମୁଦୁଲି। ସମସ୍ୟା ପରେ ସମସ୍ୟା, କିନ୍ତୁ ହାରିଯାଇ ନାହାନ୍ତି ଯୁଧିଷ୍ଠିର। 7 ବର୍ଷ ବୟସରୁ ସଂଘର୍ଷମୟ ଜୀବନ ଭିତରେ ଏବେ ବନିଯାଇଛନ୍ତି ସଫଳ ଶିକ୍ଷକ, ତାହା ସହିତ ଘରର ଜଣେ ଭଲ ପୁଅ ଆଉ ସ୍ୱାମୀର ଉଦାହରଣ।
ନମସ୍କାର, ମୁଁ କବି ତଥା ଶିକ୍ଷକ ଯୁଧିଷ୍ଠିର ମୁଦୁଲି, ଘର ଅଚ୍ୟୁତପୁର, କନେଇ ବିଦ୍ୟାଧରପୁର, ଚନ୍ଦନପୁର, ପୁରୀ। ଆଉ ମୁଁ କବିତା ଲେଖିବା ସହିତ ଶିକ୍ଷକତା ମଧ୍ୟ କରେ। କବିତା ହେଉଛି ମୋର ଜୀବନର ଗୋଟିଏ ଅଙ୍ଗ। ସତେ ଯେପରି ଏହା ମୋର ଜୀବନର ମୂଲ୍ୟକୁ ଆହୁରି ପରିପୃଷ୍ଟ କରିପାରିଛି। କବିତା ଏପରି ଏକ ବିଭବ ଭାବରେ ମୋର ହୃଦୟରେ ଏହା ସ୍ପର୍ଶ କରିଛି ଯେ ଯାହାକୁ ଛାଡ଼ି କେବେ ବି ମୁଁ ରହିପାରିବି ନାହିଁ। ଆଉ ଏଇ କବିତା ଲେଖିବାର ଧାରା ମୋର ଆରମ୍ଭ ହୋଇଥିଲା ସେଇ ସମୟରେ, ଯେଉଁ ସମୟରେ ମୁଁ କବିତା କ'ଣ ଜାଣିନଥିଲି। କବିତା ଏପରି ଭାବରେ ସାହିତ୍ୟକୁ ଧାରାବାହିକ ଭାବରେ ଗତିଶୀଳ କରାଏ, ତାହା ମଧ୍ୟ ମୋର ଜ୍ଞାତସାରରେ ନଥିଲା, ଯାହା ମୁଁ ଏବେ ଉପଲବ୍ଧି କରିପାରୁଛି। ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ କବିତା କେମିତି ଲେଖନ୍ତି ସେଇଟା ମୁଁ ଜାଣିନଥିଲି। କେବଳ ସାହିତ୍ୟ ବହିରୁ ଗୁଡ଼ାଏ କବିତା, ଗଳ୍ପ ତାକୁ ପଢ଼ୁଥିଲି ପଦ୍ୟ ଆଉ ଗଦ୍ୟ ଆକାରରେ। କିନ୍ତୁ ସେ ପଦ୍ୟ ଆଉ ଗଦ୍ୟ ଏପରି ଭାବରେ ସାହିତ୍ୟର ରୂପ ନେବ ବୋଲି ମୋ ଜୀବନରେ ମୁଁ ଆଜି ହିଁ ଉପଲବ୍ଧି କରିପାରୁଛି। ସତରେ ସେଇ ଷଷ୍ଠ ଶ୍ରେଣୀରେ ଯେତେବେଳେ ମୁଁ ଅଧ୍ୟୟନ କରୁଥିଲି, ସେତିକିବେଳେ ମୋର ମନରେ ଉଙ୍କି ମାରିଲା ଗୋଟେ କବିତା ଲେଖିବା ପାଇଁ। ଆଉ ଯଦି ମୁଁ କହିବି, ତାହେଲେ ଏଇ କବିତା ଲେଖିବାର ଧାରା ଆରମ୍ଭ ହୋଇଛି ମୋର ବଡ଼ ଭାଇ ଶ୍ରୀ ଧ୍ରୁବ ମୁଦୁଲିଙ୍କ ଠାରୁ। ସେତେବେଳେ କବିତା ଲେଖନ୍ତି, ସେଥିରେ ମନ ପ୍ରାଣ ସହଯୋଗର ସହିତ ସେଥିରେ ବୁଡ଼ିଯାଆନ୍ତି। ଯେତେବେଳେ ସେ ଆଗକୁ ଆଗକୁ କ୍ରମଗତି ଭାବରେ ଗତିଶୀଳ ହେଲେ, କବିତାର ଧାରାକୁ ଆଗେଇ ନେଲେ, ସେ ବି ସେମିତି ମୋ ଭଳି ସେ ପଞ୍ଚମ ଷଷ୍ଠ ଶ୍ରେଣୀରେ ଯେତେବେଳେ ଓଷ୍ଟା ପକ୍ଷରୁ କବିତା ଲିଖନ ପ୍ରତିଯୋଗିତା ହେଉଥିଲା, ସେଥିରେ ଯୋଗ ଦେଇଥିଲେ। ତାପରେ ସେ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେଲେ। ତେଣୁ ତାଙ୍କୁ ଦେଖି ମୋର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା, ମୁଁ କାହିଁ ଲେଖି ନପାରିବି? ତେଣୁ ଗୋଟିଏ ଛୋଟିଆ କବିତାଟିଏ ଲେଖିଥିଲି ମୁଁ, ଆସ ଆମେ ପଢ଼ିବା ବୋଲି। ସେ କବିତାଟି ଏବେ ମୋର ଜୀବନର ଫର୍ଦ୍ଦ ମଧ୍ୟରେ ନଥିଲେ ମଧ୍ୟ ଆସ ଆମେ ପଢ଼ିବା ପିଲାମାନଙ୍କୁ ନେଇକରି, ସେତେବେଳେ ପିଲାମାନେ ବହୁତ ଦୁଷ୍ଟ ଥିଲେ, ମୋର ସାଙ୍ଗସାଥିମାନେ ବହୁତ ଦୁଷ୍ଟ ଥିଲେ, ଯାହା ମୁଁ ଅନୁମାନ କରିଛି। ଆଉ ଆସ ଆମେ ପିଲାମାନେ ଆମେ ସମସ୍ତେ ପଢ଼ିବା, ତାକୁ ମୁଁ ଜାଣିନଥିଲି ଏଇଟା କବିତା ହେବ ବୋଲି। 12ଟି ଅକ୍ଷର ଏବଂ ତଳେ 8ଟି ଅକ୍ଷର, ଏମିତି ମୁଁ ଗଣି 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 କରି ତାକୁ ଲେଖି ଲେଖି ଯାହାକି ମୋର ଜୀବନର ଇତିହାସର ପ୍ରଥମ ଫର୍ଦ୍ଦ ଭାବରେ ତାହା ଆଙ୍କି ଯାଇଥିଲା। ତା ପରଠାରୁ ମୋର ଧାରା ଗତିଶୀଳ ହେଇ ଚାଲିଛି। ପରେ ପରେ ମୁଁ କବିତା ଲେଖା ନବମ ଦଶମ ଶ୍ରେଣୀରେ ଜୀବନ ଧର୍ମୀ କବିତା ଗୁଡ଼ିକ ଲେଖିବା ପାଇଁ, ସମାଜର ଚିତ୍ରକୁ ଚିତ୍ରଣ କରିବା ପାଇଁ କବିତା ଗୁଡ଼ିକ ଲେଖିବା ପାଇଁ। ତେଣୁ ସେଇ ପ୍ରାଚୀର ପତ୍ରରେ, ମାଗାଜିନ୍ରେ, କାକର ବୋଲି ଥିଲା ସେ ମାଗାଜିନ୍ର ନାଁ, ସେ କାକର ବୋଲି ମାଗାଜିନ୍ରେ ମୁଁ କଳିକା ବୋଲି କବିତାଟିଏ ଲେଖିଥିଲି ଏବଂ ତାହା ଆମର ଓଡ଼ିଆ ଅଧ୍ୟାପକଙ୍କର ବେଶ ଆଦୃତି ଲାଭ କରିଥିଲା ଏବଂ ପ୍ରଶଂସା ମଧ୍ୟ କରିଥିଲେ। ତାପରେ ପରେ ମୁଁ ଆଉ ଟିକେ ପ୍ରେରଣା ପାଇଥିଲି ଏମିତି କବିତା ଲେଖିବା। ଯେତେବେଳେ +2, +3 ଏବଂ ମୁଁ PG କଲି ଏବଂ B.Ed କଲି, ତା ମଧ୍ୟରେ ସେ ପଢ଼ିବା ସମୟରେ 30ରୁ 40ଟି କବିତା ମୁଁ ଲେଖିଲି। ତାପରେ ପରେ 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଶିକ୍ଷକତା କରିଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଶଗଡ଼ାରେ। ସେଠାରେ ମୁଁ ପିଲାମାନଙ୍କୁ ପଢ଼ିବା ସହିତ କବିତା ଲେଖିବା ପାଇଁ ମଧ୍ୟ ଉତ୍ସାହିତ କରେ। ଆଉ ସେ ଉତ୍ସାହିତ ମଧ୍ୟରେ ମୁଁ ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ କବିତା ଲେଖିଲା ପରି ମନେ ହୁଏ। ମୁଁ ସାହିତ୍ୟ ପଢ଼ାଏ, ସାହିତ୍ୟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ଏପରିକି ସାହିତ୍ୟର ଯେକୌଣସି କାର୍ଯ୍ୟକ୍ରମ ହେଲେ, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, RP ଭାବରେ, ରିସୋର୍ସ ପର୍ସନ୍, ସମ୍ବଳ ଶିକ୍ଷକ ଭାବରେ ମୁଁ ମଧ୍ୟ ନିଜେ ଶିକ୍ଷକମାନଙ୍କୁ ପଢ଼ାଏ ଏବଂ ତାଙ୍କୁ ମଧ୍ୟ କବିତା ଶୈଳୀରେ କିଛି ଟ୍ରେନିଂ ଦିଏ ଆଉ ତାଙ୍କୁ ମଧ୍ୟ ଉତ୍ସାହିତ କରେ କବିତା ଲେଖିବା ପାଇଁ। ଅର୍ଥାତ୍ କହିବାକୁ ଗଲେ ସାହିତ୍ୟକୁ ଆଉ ଟିକେ ପରିପୁଷ୍ଟ କରିବା ପାଇଁ ଏ କବିତା ଲିଖନର ଧାରା। କବିତା ଯେ କେବଳ ଉତ୍ସ ନୁହେଁ, କିନ୍ତୁ ଏହା ସମସ୍ତଙ୍କ ଜୀବନରେ ଘଟେ ନାହିଁ। ସମସ୍ତେ ଯଦି କବି ହୁଅନ୍ତେ, ତାହେଲେ ସଂସାର କବିମୟ ହୋଇଯାଆନ୍ତା। କିଛି ମଧ୍ୟ ଗାଳ୍ପିକ ଅଛନ୍ତି, ଔପନ୍ୟାସିକ ଅଛନ୍ତି ଏବଂ ଅନୁବାଦ ସାହିତ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ସମସ୍ତେ କବିତା ଲେଖନ୍ତି ନାହିଁ। ଅନେକ ଗାଳ୍ପିକ ଅଛନ୍ତି, କବିତା ଲେଖିପାରନ୍ତି ନାହିଁ। ଔପନ୍ୟାସିକ ଅଛନ୍ତି, ଲେଖିପାରନ୍ତି ନାହିଁ। ଏଇଟା ହେଉଛି ଗୋଟେ କଳା, ସରସ୍ୱତୀଙ୍କର ଅବଦାନ। ତେଣୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କବିତା ଲେଖିଛି। ତା ମଧ୍ୟରେ ପ୍ରେମମୂଳକ କବିତା ଅନେକ ଗୁଡ଼ିଏ ଲେଖା ହେଇଛି, ଜୀବନବାଦୀ କବିତା ମଧ୍ୟ ଲେଖା ହେଇଛି, ଶିଶୁ କବିତା ମଧ୍ୟ ଲେଖିଛି। ଏପରି ଅନେକ ଗୁଡ଼ିଏ ମୋର କବିତା ରହିଛି, ଯାହାକି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ମଧ୍ୟ ଚାହିଁବି ଯେ ଏ କବିତା ଲେଖିବା ପାଇଁ ମୋର ଘରେ ସମସ୍ତେ ମୋତେ ଉତ୍ସାହିତ କରନ୍ତି। ବିଶେଷ ଭାବରେ ବଡ଼ ଭାଇ ଯେହେତୁ ଜଣେ କବି, ସେ ପ୍ରଥମତଃ ମୋତେ ଉତ୍ସାହିତ କରନ୍ତି, ତୁ ଲେଖ, ଆଉ ତୁ ତ ଜାଣିଛୁ, ପଢ଼ିଛୁ, ସାହିତ୍ୟ ବିଷୟରେ ଅନେକ ଜ୍ଞାନ ମଧ୍ୟ ଅଛି, ଶବ୍ଦ ମଧ୍ୟରେ ତୁ ବୁଡ଼ିକି ରହୁଛୁ ଆଉ ପଢ଼ଉଛୁ, ନିହାତି ଭାବରେ ତୁ ମୋ ଠାରୁ ବି ଭଲ ଲେଖିପାରିବୁ, ଭଲ ଭଲ କରି କବିତା ତୋର ହେଇପାରିବ। କିନ୍ତୁ କର୍ମମୟ ଜଞ୍ଜାଳ ମଧ୍ୟରେ ସିଏ ଯେତିକି ଲେଖନ୍ତି, ମୁଁ ଭାବେ ଯେ ମୁଁ ତାଙ୍କଠାରୁ କମ୍ ଲେଖୁଛି ବୋଲି। ତଥାପି ତାଙ୍କର ଆଶୀର୍ବାଦ ରହିଛି ପରିବାରରେ। ତା ସହିତ ଏବଂ ବାପା ମାଆଙ୍କର ଯେତେବେଳେ ବି ସେ ଦେଖନ୍ତି ବା କିଛି ଲେଖାଲେଖି ହଉ, କିଛି ଅଡ଼ିଓ କବିତା ଆବୃତ୍ତି କରିବା ସମୟର ଦୃଶ୍ୟ ହଉ ଇତ୍ୟାଦି ଦେଖିଲେ ଉତ୍ସାହିତ କରନ୍ତି, ଯାହା ହଉ ମାନେ ମୋର ପୁଅ ନିହାତି ଭାବରେ କିଛି ଗୋଟେ ଭଲ କାମ କରୁଛି, ଯାହାଫଳରେ କି ଅନେକ ଗୁଡ଼ିଏ ପ୍ରମାଣପତ୍ର ଆଣୁଛନ୍ତି, ମଞ୍ଚରେ ତାକୁ ସମ୍ମାନିତ କରାହେଉଛି। ଆଉ ସେ ତ ଜାଣନ୍ତି ନାହିଁ, ତଥାପି ବାପା ଯେତେବେଳେ ତାଙ୍କର ବୟସ, ମୁଁ ଯେତିକି ଶୁଣିଛି ତାଙ୍କଠାରୁ, ଯେତେବେଳେ ସେ ଯୁବାବସ୍ଥାରେ ବିଭିନ୍ନ ମଞ୍ଚ ନାଟକରେ ଅଭିନୟ କରୁଥିଲେ ଏବଂ ଅନେକ ସାହିତ୍ୟିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି, ଏପରିକି ଯେମିତି ଦାସକାଠିଆ, ରାମଲୀଳା, ଏଇସବୁ ପାରମ୍ପରିକ ଯେଉଁ ରହିଛି, ସେ ପାରମ୍ପରିକ କାର୍ଯ୍ୟରେ ବା ଯେଉଁ ରହିଛି ସଙ୍ଗୀତମୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ତେଣୁ ତାଙ୍କର ମଧ୍ୟ ଏଥିରେ ନିବିଡ଼ତା ରହିଛି। ତେଣୁ ପରିବାର କହିଲେ ମୁଁ, ମୋର ସ୍ତ୍ରୀ ଏବଂ ଛୋଟ ପୁଅଟିଏ 3 ବର୍ଷର, ତା ସହିତ ମୋ ବଡ଼ ଭାଇ, ତାଙ୍କର ମଧ୍ୟ ଗୋଟିଏ ପୁଅ ଏବଂ ତାଙ୍କର ସ୍ତ୍ରୀ ଏବଂ ବାପା ମା'। ସାନ ଭଉଣୀ ସେ ବିବାହିତ, ଅର୍ଥାତ୍ ବାହା ହେଇଛି, ତାର ଦୁଇଟି ଝିଅ। ଏହିପରି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ପରିବାରରେ 8 ଜଣ ସଦସ୍ୟ ଆମେ ରହିଛୁ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ, ଶୁଭେଚ୍ଛାରେ ମୋର ଏ ସାହିତ୍ୟର ଜୟଯାତ୍ରା ଅର୍ଥାତ୍ କବିତା ଲିଖନର ପର୍ବ ଆଗେଇ ଚାଲିଛି।
କିନ୍ତୁ ଜୀବନର ସଂଘର୍ଷ ଭିତରେ କବିତା ଲେଖିବା କେବେ ବି ଭୁଲି ପାରିନାହାନ୍ତି ଯୁଧିଷ୍ଠିର ମୁଦୁଲି। ଏମିତି ଏକାଧିକ କବିତା ଲେଖି ବହୁତ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି ଯୁଧିଷ୍ଠିର ମୁଦୁଲି। ପୂର୍ବରୁ ଓକା ଆଇଡଲ ଏବଂ ସାହିତ୍ୟ ସଂସଦ ସମ୍ମାନରେ ସମ୍ମାନିତ ହୋଇ ପୁରସ୍କାର ପ୍ରାପ୍ତ କରିଛନ୍ତି ଯୁଧିଷ୍ଠିର ମୁଦୁଲି।
ମୋ ନାଁ ଶତ୍ରୁଘ୍ନ ମୁଦୁଲି। ମୋ ସାନ ପୁଅ ଯୁଧିଷ୍ଠିର ମୁଦୁଲି। ପ୍ରଥମରୁ ସେ ଆମର ନନ୍ ଫର୍ମାଲି ସ୍କୁଲରେ ଆଡ଼ମିସନ୍ ହେଇ ପାଠ ପଢ଼ୁଥିଲା। ତା କ୍ୟାରିୟର ଯେଉଁ ସାର୍ଙ୍କ ନାଁ ବେଲ ମହାପାତ୍ର, କାମିନୀ ରଞ୍ଜନ ମହାପାତ୍ର ଶିକ୍ଷକ ଥିଲେ। ସେ ସେଇଠୁ ପାଠପଢ଼ା ତା କ୍ୟାରିୟର ଆରମ୍ଭ କରିଥିଲା। ଗୋଟେ ଦିନ ତାକୁ ତାର ଦେହ ଏତେ ଅସୁସ୍ଥ ରହିଲା, ତାକୁ ଆମେ ବିକ୍ରି କରିଦେଇଥିଲୁ ଗୋଟେ ଯୋଗୀ ହାତରେ। ଯୋଗୀ ତାକୁ ଦିନେ ଆସି ତାର ସେ ଯୋଗୀ କରିକି ଆମ ହାତରୁ ଯୋଗୀଠୁ ଆମେ ମୁକୁଳେଇକି ତାକୁ ବିକ୍ରି କରିଦେଇଥିଲୁ। ଯୋଗୀଠୁ ମୁକୁଳେଇକି ଆମେ ଆଣିଥିଲୁ। ସେଇ ସମୟରେ ବହୁତ ସେ ପାଠ ପଢ଼ିବା ବିଷୟରେ ଆମକୁ ଆମ ସାହି ଲୋକ ବି ବିରୋଧ କଲେ। ତମ ପିଲେ ଦୁଇ ଦୁଇ ପୁଅ ଧ୍ରୁବ ମୁଦୁଲି, ଯୁଧିଷ୍ଠିର ମୁଦୁଲି ଆମ ଘରେ ପାଠ ପଢ଼ିବେନି, ମାଷ୍ଟରକୁ ମନା କରିଦେଲେ। ବହୁତ ଦୁଃଖରେ ତାକୁ ପାଠ ପଢ଼େଇଲୁ କନିବିଧାରପୁର ଉପରା ସ୍କୁଲରେ। ଉପରା ସ୍କୁଲରେ ପାଠ ପଢ଼ି ପଢ଼ି ସେ ଦିନେ ପାଠ ପଢ଼େଇବ, ସେ ରାତିକି ଟ୍ୟୁସନ୍ ଯିବ, ରାତିକି ଆସିଲେ ଟିଭି ଦେଖିବା ତାର ପେସା ସେ କରିବ। ଦିନେ ରାଗିକିରି ତାକୁ ବାଡ଼େଇବାକୁ ଗୋଡ଼େଇଲି। ସେ ଲୁଚିକି ଯାଇକିରି ଗୋଟେ ଗଭୀର ଅଧରେ ସେ ବସିଥିଲା। ତାକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୋଜି ଖୋଜି, ଗୋଟେ ଲୋକ ଚନ୍ଦ୍ରପକ୍ଷ ରାତିରେ ଆସିଥିବା ବେଳେ ଗୋଟେ ଛୁଆଟେ କ'ଣ ଏଠି ବୁଲୁଛି ବୋଲେ ଦେଖି ଆମ ଗାଁର ଭରତ ପ୍ରଧାନ ସେ ତାକୁ ନେଇକି ଆସିଥିଲା। ନେଇକି ଆସି ସେଇଦିନ ତାକୁ ଶପଥ କଲି, ତୁ ଆଉ କୌଣସି ଟିଭି ଦେଖିବୁନୁ, ତୁ ପାଠପଢ଼ା କ୍ୟାରିୟର ଭିତରେ ତୁ ରହିବୁ। ଯାହା ହଉ, ଜଗନ୍ନାଥ ତାକୁ କନିବିଧାରପୁର ହାଇସ୍କୁଲରେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟରକୁ ନେଲେ। ନେବା ଭିତରେ ସେ ଆଜି ତା ଗୋଡ଼ରେ ଛିଡ଼ା ହେଇ ଆଜି କଳାହାଣ୍ଡି ଭବାନୀପାଟଣାରେ ଏକ୍ଜାମ୍ କରି ତାର ସେ ଦିନକାଳ ବଞ୍ଚୁଛି। ଆମକୁ କବିତା ଲେଖିବା ବଡ଼ ପୁଅର ପେସା। ସେ ତା ପିଲାଦିନୁ ଯେତେବେଳେ ସିଏ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲା, ତାଙ୍କର ହେଡ଼ମାଷ୍ଟର ଜଣେ ଫକୀରମୋହନ ମିଶ୍ର, ତାଙ୍କ ସ୍ତ୍ରୀ ସରପଞ୍ଚରେ ଛିଡ଼ା ହେବା ପାଇଁକା ସେ ପ୍ରସ୍ତାବ ନେଲେ। ୟାକୁ କହିଲେ, ତୁ ଗୋଟେ ଗୀତ ଲେଖିକି ଦେ। ଚଢ଼େଇ ଚିହ୍ନ ତାର ଥିଲା, ତାଙ୍କର ହେଉଛି ସିମ୍ବଲ। ସେଇ ଚଢ଼େଇ ଚିହ୍ନରେ ସେ ଗୀତ ଲେଖିବା, କବିତା ଲେଖିବା ଆରମ୍ଭ କଲା। ତା ପରେ ପରେ ଯୁଧିଷ୍ଠିର ତା କବିତା ଲେଖିବା ଆଉ କଳାହାଣ୍ଡିରେ ତାଙ୍କର ରେଡ଼ିଓ ସେଣ୍ଟରରେ ସେ ଏକ୍ଜାମ୍ ଦେବା, ସେଠି ଗୀତ ଲେଖିବା ଆଉ କବିତା ଲେଖିବା ଆରମ୍ଭ କରି ମୋ କର୍ଣ୍ଣଗୋଚର ହେଲା। ମୋ ପାଖକୁ ବି ସେ କବିତାର କିଛି ଲିଖିତ ପତ୍ର ଆସିଲା। ତେଣୁ ମୁଁ ତାପରେ ବିଶେଷ ଖୁସି ଆଉ ଧନ୍ୟବାଦ ଦେଇ ମୋ ଜୀବନର ପାଠ ପଢ଼ିବାଟା ମୋର ସାଫଲ୍ୟ ବୋଲି ମୁଁ ଚିନ୍ତା କଲି। ସାନ ପୁଅ କବିତା ଲେଖିବା, ସେ କଳାହାଣ୍ଡିରେ ସାନ ପୁଅ କବିତା ଲେଖିବା ଆଉ ତାଙ୍କର ରେଡ଼ିଓ ସେଣ୍ଟରରେ, ଭବାନୀପାଟଣା ଆକାଶବାଣୀ ସେଣ୍ଟରରେ ସେ କାର୍ଯ୍ୟ କରିବା ସବୁଠୁ ଶୁଣିକି ମୁଁ ଖୁସି ହେଲି।
ପେସା ସିଏ ଜଣେ ଶିକ୍ଷକ ହେଇଥିଲେ ମଧ୍ୟ ନିଶାରେ ସିଏ ଜଣେ କବି। କବିତାରେ ରହିଛି ତାଙ୍କର ନିଶା। ଗୀତ କବିତାରେ ଯାହାର ଅନେକ ସରଳ ଓ ଜଟିଳ, ଯାହାକି ଛାତ୍ରଛାତ୍ରୀ ମାନଙ୍କର ପ୍ରଶ୍ନକୁ ସାର୍ କବିତା ମାଧ୍ୟମରେ ସମାଧାନ କରିଦିଅନ୍ତି। ସାର୍ ଯେଉଁଦିନ ଶ୍ରେଣୀଗୃହକୁ ନ ଆସନ୍ତି, ସେଦିନ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କୁ ବହୁତ ଝୁରନ୍ତି। ସତରେ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଣେ ଭଲ ଶିକ୍ଷକ ସହିତ ଭଲ କବି ମଧ୍ୟ।
ମୋ ନାଁ ଆଶା ମୁଦୁଲି। ମୋ ସାନ ପୁଅ ଯୁଧିଷ୍ଠିର ମୁଦୁଲି। ଆଉ ପିଲାଦିନେ ପାଠ ପଢ଼ିବାକୁ ଯାଏ, ଭାରି ଟିକେ ଦୁଷ୍ଟ ହୁଏ। ଆଉ ଜେଜେବାପା ଜେଜେମା ତାଙ୍କ ପାଖରେ ଭାରି ଗେଲା ଟିକେ ହୁଏ। ଆଉ ଦୁଷ୍ଟ ହେଲେ ମାଡ଼ ଖାଏ। ପାଠ ପଢ଼ିବା ବିଷୟରେ କେତେବେଳେ ସେଠୁ ଆସିକିରି ଦୁଷ୍ଟ ହୁଏ, ଆଉ କ'ଣ ପାଠ ପଢ଼େ, ଆଉ ଟ୍ୟୁସନକୁ ଯାଏ, ସ୍କୁଲକୁ ଯାଏ। ଆଉ
ମୁଁ ସୂର୍ଯ୍ୟକାନ୍ତି ମୁଦୁଲି। ମୋ ଶାଶୁଘର ନିଜିଗଡ଼କୁ ରଖି ପିପିଲି ପୁରୀ। ମୋ ସାନ ଭାଇ ଯୁଧିଷ୍ଠିର ମୁଦୁଲି ଛୋଟବେଳୁ ପାଠ ସହ ପାଠ ପଢ଼ିବା ସହିତ ଲେଖା ଲେଖି, କବିତା ସବୁ ପ୍ରକାର କରନ୍ତି। ତାପରେ ବହୁତ ନାଁ ମାନେ ପ୍ରାଇଜ୍ ପାଇଛନ୍ତି। ତାପରେ ବହୁତ ପ୍ରକାର ମାନେ କବିତା ଲେଖନ୍ତି। ଏଇ ଟାଇପ୍ର ବହୁତ ହ୍ୱାଟ୍ସଆପ୍ ଇଏରେ ମାନେ ପଢ଼ିଛି।
ଏ କବିତା ଲିଖନ ପର୍ବରେ ସମସ୍ତଙ୍କର ଭଲ ପାଇବା, ଅର୍ଥାତ୍ ଦର୍ଶକମାନଙ୍କର ଆଉ ଯେଉଁମାନେ ନିୟମିତ ଭାବରେ ମୋର କବିତାକୁ ପଢ଼ନ୍ତି ସେମାନଙ୍କର ଭଲ ପାଇବା ଯୋଗୁଁ ଅନେକ ସ୍ଥାନରେ ମୁଁ ମଧ୍ୟ ସମ୍ମାନିତ ଏବଂ ପୁରସ୍କୃତ ହେଇଛି। ଏଇ ଯେମିତି ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନ ଗୋପୀନାଥ ସେବା ସଦନ ଜରିପୁଟ ଖୋର୍ଦ୍ଧାରୁ, ସେମିତି ଗୋଦାବରୀଶ ମିଶ୍ର ସମ୍ମାନ ଯାହାକି ମା ମଙ୍ଗଳା ସାହିତ୍ୟ ସଂସଦ ଖୋର୍ଦ୍ଧାରୁ ମଧ୍ୟ ସମ୍ମାନିତ ହେଇଛି। ନିଶିଗନ୍ଧା ପ୍ରକୃତି ବନ୍ଧୁ ସମ୍ମାନ 2021 ମସିହାରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ସମ୍ମାନିତ ହେଇଛି। ସେହିପରି ମୋ ଗୁରୁ ସମ୍ମାନ 2022 ଓଡ଼ିଆ ସାହିତ୍ୟ ସଂସଦ ଗଞ୍ଜାମ ପକ୍ଷରୁ ମଧ୍ୟ ସମ୍ମାନିତ ହେଇଛି। ସେହିପରି ସୁନ୍ଦରମ ଭାଷା ସାହିତ୍ୟ ପକ୍ଷରୁ ନବଜ୍ୟୋତି ସମ୍ମାନ 2020ରେ ମଧ୍ୟ ମୁଁ ସମ୍ମାନିତ ହେଇଛି। ସେହିପରି ଭାବରେ ନିଶିଗନ୍ଧା ଆଦର୍ଶ ଶିକ୍ଷକ ସମ୍ମାନ 2022ରୁ ମଧ୍ୟ ମୁଁ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଟ୍ରଷ୍ଟ ଖୋର୍ଦ୍ଧାରୁ ମଧ୍ୟ ହେଇଛି। କବି ସମ୍ମାନ ଭାବରେ ସାହିତ୍ୟ ଆସର ବାରଙ୍ଗ ନନ୍ଦନକାନନ ଖୋର୍ଦ୍ଧା ପକ୍ଷରୁ ମଧ୍ୟ ସମ୍ମାନିତ ହେଇଛି। ବିଶେଷ ଭାବରେ ଏବେ 2023 ମସିହାରେ ଶ୍ରେଷ୍ଠ କବି ଓଡ଼ିଶା ରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପରିଷଦ ପକ୍ଷରୁ ହେଇଛି। ସେହିପରି ଭାବରେ ବିରଜା ପ୍ରତିଭା ସମ୍ମାନ 2022 ଜୟ ମା ବିରଜା ସାହିତ୍ୟ ସଂସଦ ପକ୍ଷରୁ ହେଇଛି। ଆଉ ବିଶେଷ ଭାବରେ ମୋର କହିବାକୁ ଗଲେ ମୁଁ ଆକାଶବାଣୀ ଭବାନୀପାଟଣାରେ ଦୀର୍ଘ 8 ବର୍ଷ କାଳ ସେଠାରେ ଉପସ୍ଥାପକ ଭାବରେ, ଯୁବବାଣୀ ବିଭାଗରେ ଉପସ୍ଥାପକ ଭାବରେ ସେଠାରେ ମୁଁ ଉପସ୍ଥାପନା କରିଆସିଛି। ତା ସହିତ ସୂର୍ଯ୍ୟକାନ୍ତି ଟିଭିର ଉପସ୍ଥାପକ ଭାବରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସେଥିରେ ମୁଁ ମଧ୍ୟ ଉପସ୍ଥାପନ କରି ଆସୁଅଛି। ଏବେ ମଧ୍ୟ ତାହା ଅବିରତ ଭାବରେ ଚାଲିଛି। ଏହିପରି ଭାବରେ ସମସ୍ତଙ୍କ ଦର୍ଶକମାନଙ୍କର ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କର ଭଲ ପାଇବା ହିଁ ମୋତେ ଏହି ସ୍ତରକୁ ନେଇ ଆସିଛି ଏବଂ ଏହି ଜୟଯାତ୍ରା ଆଗକୁ ନିହାତି ଭାବରେ ଜାରି ରଖିବି ବୋଲି ମୋର ଆଶା ଏବଂ ଭରସା।
ତାଙ୍କ ଚାରିକାନ୍ଥ ମଧ୍ୟରେ ପ୍ରଶଂସାର ପାତ୍ର ଲଟକି ଥିବା ବେଳେ ପରିବାର ପ୍ରତିଚ୍ଛବି ଅନେକ ରହିଛି। ନିଜର ଅଧ୍ୟବସାୟ ବଳରେ ସେ ଏବେ ପାଲଟି ଯାଇଛନ୍ତି ଏକ ଚର୍ଚ୍ଚିତ ଚେହେରା। ଆମ ଆଦି ଟିଭି ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।